କଳିଙ୍ଗ ସମାଚାର।
ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅବାଧ ମଦ ବ୍ୟବସାୟ। ଏଥିରେ ଗରିବ ଖଟିଖିଆ ପରିବାର ନିଷ୍ପେଷିତ ହେଉଥିବା ବେଳେ ମଦ ବ୍ୟବସାୟୀମାନେ ଲାଭବାନ ହେଉଛନ୍ତି। ଜିଲ୍ଲା ପୋଲିସ ଓ ଅବକାରୀ ବିଭାଗ ଏଠାରେ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ନୂଆପଡ଼ା ଜିଲ୍ଲା ଏକ ପଛୁଆ ଜିଲ୍ଲା ହୋଇଥିବା ବେଳେ ଏଠାରେ ନିଶା ବ୍ୟବସାୟ ଏକ ମୁଖ୍ୟ ସମସ୍ୟା ହୋଇ ଠିଆ ହୋଇଛି। ବିଶେଷ କରି ଖଡ଼ିଆଳ ବ୍ଲକର ସହରଠାରୁ ଗ୍ରାମାଞ୍ଚଳରେ ମାତ୍ରାଧିକ ମଦକୋଠି ଚାଲୁଥିବାରୁ ଯୁବକମାନେ ବିପଥଗାମୀ ହେଉଥିବା ଦେଖିବାକୁ ମିଳୁଛି। ମଦ ଯୋଗୁଁ ଗରିବ ଖଟିଖିଆ ପରିବାର ଆହୁରି ତଳିତଳାନ୍ତ ହେଉଥିବା ବେଳେ ପରିବାରମାନଙ୍କର ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି। କିଛିଦିନ ତଳେ ଖଡ଼ିଆଳ ବ୍ଲକ ବହଲପଦର ଗାଁର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିବା ବେଳେ ଆଜି ଖଡ଼ିଆଳ ବ୍ଲକ କୋଟିରିପଦର ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଗାଁରେ ଏକ ରାଲି ବାହାର କରି ମଦକୋଠିମାନଙ୍କୁ ଯାଇ ଚେତାବନୀ ଦେଇଛନ୍ତି। ଆଗାମୀ ସପ୍ତାହକ ମଧ୍ୟରେ ମଦକୋଠିଗୁଡ଼ିକୁ ବନ୍ଦ ନ କଲେ ମହିଳାମାନେ ମଦକୋଠିଗୁଡ଼ିକୁ ଜାଳିଦେବୁ ବୋଲି କହିଛନ୍ତି। ବାରମ୍ବାର ପୋଲିସ ଓ ଅବକାରୀ ବିଭାଗକୁ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବାରୁ ବାଧ୍ୟ ହୋଇ ଆମେ ଏ ପଦକ୍ଷେପ ନେଇଛୁ। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ମୋର ନାଁ ହଉଛି ମକରାନୀ ସଗରିଆ।
କାଁ ହେଲା କହ ତ, ଏଇ ଯେନ୍ ମଦ କୋଠି ବନ୍ଦ କରୁଛ, କାଣା ଅସୁବିଧା ହେଲା?
ଆଜ୍ଞା, ଆମର ଗାଁ ବେଶୀ ଅନ୍ୟାୟ ଅତ୍ୟାଚାର ହେଇଯାଉଛେ ଆଜ୍ଞା। ମଦ କୋଠି ଘରେ ଘରେ ବି ଖୋଲି ଦେଇଛନ୍, ରୋଡ ରୋଡ ତି ବି ଖୋଲି ଦେଇଛନ୍। କିଛି ଆମେ କେତେ ଥର କରି ଦେଖଲୁ, ଫେର୍ ଥାନାକେ ବି ଯାଇ ଦେଖଲୁ, ପୋଲିସ କେ ତ ଲାଞ୍ଚ ଦି କରି ଫେର୍ ସେମାନେ ଆର୍ ପଲେଇ ଆସିଲେ ଆଜ୍ଞା। ସେଥିର୍ ଲାଗି ଆର୍ ଥରେ ଏକା ଆମର ନାରୀ ମହିଳା ମାନେ ସମସ୍ତେ ଗଠନ ହେଲୁ, ଭଦ୍ର ବ୍ୟକ୍ତି ମାନକେ ବି ଡାକଲୁ, ତିନି ଜଣ ମେମ୍ବର କେ ବି ଡାକଲୁ, ସେମାନକେ ଆମକେ ସାହାଯ୍ୟ ଟିକେ କର ବୋଲି କରି କହିଛୁ ଆଜ୍ଞା। ସମସ୍ତେ ଆମର ଗାଁର ପିଲାମାନେ, ଛୋଟ ଛୋଟ ଛୁଆମାନେ ବର୍ବାଦ ହେଇଗଲେ ନା ଆଜ୍ଞା। କିଏ ବିଷ ଖେଇ ଦଉଛେ, କିଏ ଉଚକି ହେଇ ଦଉଛେ, ମଦ ପିଇ କରି ଏନ୍ତା ଅବସ୍ଥା ଏଖା କରି ଦଉଛନ୍ ଆଜ୍ଞା, ଜାଣିଲେ କି ନି? ସେଥିର୍ ଲାଗି ଆଜ୍ଞା ଆପଣମାନେ ଆମକେ ଟିକେ ସାହାଯ୍ୟ କଲେ ଆମର ଗାଁ ଉନ୍ନତି ହେଇପାରବା, ଆମର ଗାଁ ଟିକେ ଭଲ ଭାବେ ଚଲିପାରବା ବୋଲି ଏତ୍କି ଏଖା ମୋର ଆଶା ଭରସା ଆଜ୍ଞା।
ଉମା ପଟେଲ।
କେନ୍ ଗାଁ?
କୋଟିପଦ।
କହନ୍ତୁ, ଆଜି ଯେନ୍ ତମେ ଏଇଟା ମହିଳା ମାନେ ଏଇଟା ସଂଗଠିତ, କାଣା କରୁଛ, କେତେ?
ଆଜ୍ଞା, ଆମେ ଏଇଟା ପାରେ କରିଥେନୁ, ଥାନାକେ ଯାଇଥେନୁ, ମଦ କୁଠି ବନ୍ଦ କର ବୋଲି କରି ନେ ମାରଲେ। ଫେର୍ ମା ମାନେ କଥା ହେନୁ ସମସ୍ତେ, ଚାଲ ମଦ କୁଠି ବନ୍ଦ କରମୁ ବନୁଆ, ସବୁ ମା ମାନେ ବାହାରି ଯାଇଛୁଁ, ଏଇଟା ଗଠନ କରିଛୁଁ ଯେ ମଦ କୁଠି ବନ୍ଦ କରମୁ ବୋଲିକି କହୁଛନ୍। ଯେତେ ସବୁ ବୁଲି ବୁଲି କହିନୁ ଯେ 1 ତାରିଖ ପତେ ଡେଟ୍ ଦେଇଛନ୍, ଯଦି 1 ତାରିଖ ଯଦି ନେଇ ମାନବେ ବୋଲେ ଆମେ ଯିମୁ ଥାନାକେ ବୋଲିକି କହିଛୁଁ ଯେ ହଁ ବୋଲିଛନ୍।
ସେ ଯେମାନେ ମଦ ବିକୁଛନ୍ ସେମାନେ 1 ତାରିଖ ବନ୍ଦ କରମୁ ବୋଲଛନ୍?
ବନ୍ଦ କରମୁ ବୋଲଛନ୍, ଯଦି ନେଇ ମାରଲେ ଆମେ କୁଠି ଜଲେଇ ଦେମୁ ବୋଲି କହୁଛୁଁ ଆଜ୍ଞା। ଆମର ପିଲା ଛୁଆ କେତେ ବର୍ବାଦ ହେଇଯାଉଛି, ଆମର ଗାଁ ଯେତେ ବର୍ବାଦ ହେଇଯାଉଛେ ଯେ କହନି ନା। ଏଡ଼େ ଏଡ଼େଟା ମଦ ପିଉଛନ୍, ଛୋଟ ଛୋଟଟା ମଦ ପିଉଛନ୍ ବେଲେ ମା ମନ ସେ ଚୋଲ ମାନେ ଘିନି ଆନୁଛନ୍, ଚୋଲ ମାନେ ନେଇ ଯାଉଛନ୍ ଆଉ ବିକି କରି ଖେଇ ଦଉଛନ୍, ମଦ ନେଇ କରି ପିଇ ଦଉଛନ୍ ବେଲେ କେନ୍ତା କରି ଘର ରଖମୁ ଆମେ କହନ୍? ଆମ ଆଜ୍ଞା ସାହାଯ୍ୟ ଟିକେ ଦରକାର। ଆପଣ ମାନେ ଯିଏ ଯଦି କହିବେ ବେଲେ ଆମର ଟିକେ ସାହାଯ୍ୟ କରନ୍ ମା ମନ।
ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।